ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ ଇଣ୍ଡଷ୍ଟ୍ରିର ଦୁଇଟି ଅପକମିଂ ମୁଭି ବିଷୟରେ। ଆସୁଛି 2024ରେ ଏହି ଦୁଇଟି ପାନ୍ ଇଣ୍ଡିଆ ଲେଭେଲର ବିଗ୍ ବଜେଟ୍ ମୁଭି, ଯିଏକି ନମ୍ବର 1ରେ ଅଛି ବିଗୁଲ। ଏଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ ଅଲିଉଡ ଇଣ୍ଡଷ୍ଟ୍ରିର ଭାଇଜାନ ଅନୁଭବ ମହାନ୍ତି ଏବଂ ସୁପ୍ରିୟା ନାୟକ ଏହି ମୁଭିରେ ନାୟିକା ଭୂମିକାରେ ଦେଖିବାକୁ ମିଳିବ। ବିଗୁଲ ମୁଭିରେ ଆପଣମାନଙ୍କୁ ଆକ୍ସନ ଏବଂ ଡ୍ରାମା ଦେଖିବାକୁ ମିଳିବ, ଯିଏକି ଅନୁଭବ ମହାନ୍ତିଙ୍କ ବହୁ ବର୍ଷ ପରେ ବଡ଼ ପରଦାରେ ଆକ୍ସନ କରିବାକୁ ନଜର ଆସିବେ। ଏହି ମୁଭିକୁ ଡାଇରେକ୍ସନ ଦେଇଛନ୍ତି ଅଜୟ କୁମାର ପାଢ଼ୀ। ଏହି ମୁଭି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବାକୁ ପଛେଇବେନି, କାହିଁକି ନା ଏହି ମୁଭିର କାହାଣୀ କନ୍ଧମାଳ ଜିଲ୍ଲାର ଏକ ରିଏଲ କାହାଣୀକୁ ନେଇ ଆଧାରିତ ହେଇଛି। ଏହି ମୁଭି ଦୁଇଟି ଭାଷାରେ ଦେଖିବାକୁ ମିଳିବ, ଯିଏକି ହିନ୍ଦୀ ଏବଂ ଓଡ଼ିଆ। ଏଥିରେ ଅନୁଭବ ମହାନ୍ତିଙ୍କୁ ପ୍ରଥମ ଥର ପାଇଁ ନ୍ୟୁ କମାଣ୍ଡୋ ଅବତାରରେ ଦେଖିବାକୁ ମିଳିବ। ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ ଏହି ଅବତାରରେ କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ବିଗୁଲ ମୁଭିର ନୂଆ ଅପଡେଟ୍ ନେକ୍ସଟ ଭିଡ଼ିଓରେ ଆମେ ଜଣାଇବୁ। ଏବେ କଥା ହେବା ଓଡ଼ିଆ ଅପକମିଂ ମୁଭି ଅନ୍ତର୍ଯାମୀ ବିଷୟରେ, ଯିଏକି ଏଥିରେ ପାନ୍ ଇଣ୍ଡିଆ ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ, ଯାହାକି ବାବୁଶାନ୍ ମହାନ୍ତି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ମୋସନ ପୋଷ୍ଟର ପୋଷ୍ଟ କରିଥିବା ଦେଖି ଆପଣ ଦେଖିପାରୁଥିବେ। ଏଥିରେ ନାୟିକା ଭୂମିକାରେ ଦେଖିବାକୁ ମିଳିବ ବେବି ସାଇନି। ଆପଣମାନଙ୍କୁ ବାବୁଶାନ୍ ସହିତ ବେବି ସାଇନିଙ୍କ ଯୋଡ଼ି କେମିତି ଲାଗିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅନ୍ତର୍ଯାମୀ ମୁଭିକୁ ପ୍ରଡ୍ୟୁସ୍ କରିଛନ୍ତି ଅମୃତ ମିଶାର, ଯିଏକି ଏଥିରେ ଜବରଦସ୍ତ ଆକ୍ସନ, ଡ୍ରାମା, ରୋମାନ୍ସ ଦେଖିବାକୁ ମିଳିବ। ଅନ୍ତର୍ଯାମୀ ମୁଭିକୁ ତିନୋଟି ଭାଷାରେ ରିଲିଜ କରାଯିବ ବୋଲି ଫାଇନାଲ ହେଇସାରିଛି। ଏହି ମୁଭିରେ ଖଳନାୟକ ଭୂମିକାରେ ଦେଖିବାକୁ ମିଳିବ ମୋଚଲ ସାଧୁ, ଯିଏକି ବାବୁଶାନ୍ ମହାନ୍ତିଙ୍କ ସହିତ ଜବରଦସ୍ତ ଆକ୍ସନ କରିବାକୁ ଦେଖିବାକୁ ମିଳିବ। ଏହି ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ନେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।